ବେପାରୀ ଏଠି ବେପାରୀଙ୍କର ରାଜ ଚାଲିଛି ସାର୍। ଏଠି ଏଇ ଯୋଉ ପଟରୁ ମାଣ୍ଡିରେ ବେପାରୀଙ୍କର ରାଜ ଚାଲିଛି। ଯଦି ବେପାରୀ ଗୋଟେ ପଶି ଯାଉଛି ସାର୍, ବେପାରୀଙ୍କର 2000 ଟଙ୍କା ଦେଲେ ତାଙ୍କର ମାଣ୍ଡି କାର୍ଡ ପଳେଇ ଯାଉଛି।
କିଛି ଅସୁବିଧା ନାହିଁ, ଯାହାର କିଛି ଅସୁବିଧା ହବ।
ଆମର ଲୋକ ସାର୍, ଆମେ
ଗାଡ଼ି ବନ୍ଦ କଲା ଲୋକଙ୍କର କାହାର ଅସୁବିଧା ହବ।
ଜିଲ୍ଲାରେ ଥମିବାର ନାଁ ନେଉନାହିଁ ଧାନ ମଣ୍ଡି ସମସ୍ୟା। ଆଜି ପୁଣି ଥରେ ମଣ୍ଡି ସମସ୍ୟା ନେଇ ଚାଷୀମାନେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏ ହେଉଛି ମାଲକାନଗିରି ଜିଲ୍ଲା ପଟିରୁ ଧାନ ମଣ୍ଡି ସମ୍ମୁଖର ଚିତ୍ର। ଚାଷୀ ଟୋକନ ପାଇ ମଧ୍ୟ ମଣ୍ଡିରେ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଦଲାଲ ରାଜ ଚାଲୁଥିବା କାରଣରୁ ପ୍ରକୃତ ଚାଷୀଙ୍କୁ ମଣ୍ଡି ପରିଚାଳନା କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଅଭିଯୋଗ ଆସିଛି ବା ଅଭିଯୋଗ ଆଣିଛନ୍ତି ଚାଷୀମାନେ। ପଟେରୁଠାରେ ଜାତୀୟ ରାଜପଥକୁ ଅବରୋଧ କରିବା ଫଳରେ ଦୀର୍ଘ ସମୟ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ତୁରନ୍ତ ପଟେରୁ ଫାଣ୍ଡିର ଅଧିକାରୀ, କାଲିମେଳା ଥାନା ଅଧିକାରୀ ସମେତ ମାଲକାନଗିରି ତହସିଲଦାର, ଯୋଗାଣ ନିରୀକ୍ଷକ, ପଟେରୁ ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଚାଷୀ ରାଜରାସ୍ତାରୁ ହଟିଥିଲେ। ପରେ ମଣ୍ଡିରେ କିପରି ପ୍ରକୃତ ଚାଷୀଙ୍କ ଧାନ ଖରିଦି ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଚାଷୀ ଅଭିଯୋଗ କରିଥିଲେ ଯେ ଦଲାଲମାନେ 2000 ଟଙ୍କା ଦେଇ ନିଜର ଧାନକୁ ମଣ୍ଡିରେ ସହଜରେ ବିକ୍ରି କରୁଥିବା ବେଳେ ଚାଷୀ ବହୁ ହଇରାଣ ହେଉଛି। ଦୀର୍ଘ ସମୟ ଧରି ଆଲୋଚନା ପରେ ଉତ୍କର୍ଷ ବାହାରିଥିଲା। ଯେଉଁ ଚାଷୀଙ୍କ ଧାନ ବିକ୍ରି ନେଇ ତାରିଖ ଥିବ, ସେହି ଦିନ ହିଁ ଚାଷୀ ମଣ୍ଡିକୁ ଧାନ ଆଣିବେ ବୋଲି କୁହାଯାଇଥିଲା। ଏଥିସହ ମଣ୍ଡିରେ ଯଦି ଅଜଣା ବ୍ୟକ୍ତି ପଶନ୍ତି, ତାଙ୍କ ଭିଡ଼ିଓ ଉଠାଇ ତୁରନ୍ତ ଦେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏଥିପୂର୍ବରୁ ମଧ୍ୟ ଜିଲ୍ଲାର ଅନେକ ଧାନ ମଣ୍ଡିରେ ଚାଷୀ ହନ୍ତସନ୍ତ ହୋଇଥିବାର ଚିତ୍ର ନଜିର ରହିଛି। ପ୍ରଶାସନ ପକ୍ଷରୁ ତୁରନ୍ତ ମଣ୍ଡି ସମସ୍ୟା ଦୂର କରିବାକୁ ଦାବି କରିଛନ୍ତି ଚାଷୀ।
ଜାନୁଆରୀ 21 ତାରିଖରୁ ଆମର ପଟରୁ ମାଣ୍ଡିରେ ଯେଉଁଟା ଆମର ବଦଲି ଜିପି, ସେ ମାଣ୍ଡିରେ ଝାମେଲା ହେଉଛି, କାହିଁକିନା ଆମର ମାଣ୍ଡିର ଟୋକନ ଦେଉନାହିଁ ସାର୍। ଆଜି ଏଇ ସମସ୍ୟା ପାଇଁ ଆମେ ରାଜରାସ୍ତାକୁ ଓହ୍ଲିଲୁ। ଆଉ ରାଜରାସ୍ତା ଓହ୍ଲିଲା ପରେ ଆଜି ଆମର ପ୍ରଶାସନ, ତହସିଲଦାର, RI ସମସ୍ତେ ସାର୍ମାନେ ଆସିଛନ୍ତି। ବିଗତ ମୋର 28 ତାରିଖରେ ଧାନଟା ପଡ଼ିଥିଲା, କିନ୍ତୁ ଆଜି 9 ତାରିଖ ହେଇଗଲା, ଧାନଟା ଏପର୍ଯ୍ୟନ୍ତ ଉଠୁନାହିଁ। ସେଟା ପାଇଁ ଆମେ ସମସ୍ତେ ପୁରା ଚାଷୀମାନେ ଆସିକିନା ଆମେ ରାଜରାସ୍ତାରେ ଓହ୍ଲିକିନା ଦଲାଲ ସାର୍, ଏବେ କ'ଣ କହିବା, ଦଲାଲମାନଙ୍କର ରାଜ ଚାଲିଛି ଏଠି। ଦଲାଲମାନେ ଯେଉଁଟା କହିବ ସେଇଟା ଏକା କାମ ହେବ ସାର୍। ଏଠି ଏଇ ଭାଇଙ୍କର 26 ତାରିଖର ମାଣ୍ଡି ଅଛି, 21 ତାରିଖର ମାଣ୍ଡି ଅଛି, କିନ୍ତୁ 26 ତାରିଖର ଧାନ ଉଠିଗଲା ଭାଇ। ଏଠି ପ୍ରଶାସନ କି ଦେଖୁନାହିଁ କି? ମାଣ୍ଡିବାଲା ଦେଖୁନାହିଁ କି? ଦେଖୁଛି, ସମସ୍ତେ ଦେଖିକିନା ଆଖିରେ କଳା ପଟା ବନ୍ଧା ହେଇଛି ସାର୍। 200 ଉପରେ, 200ରୁ ଉର୍ଦ୍ଧ୍ୱ ଚାଷୀ ଆମେ ଆସିକିନା ଏଠି ରାସ୍ତା ଅବରୋଧ କରିଛୁ ସାର୍। ଏଇଟା ସମାଧାନ ନହେଲେ ସାର୍, ଆଉ ଥରେ ଆମେ ରାଜରାସ୍ତାକୁ ଓହ୍ଲିବୁ ସାର୍।
ମୁଁ ନରେନ୍ଦ୍ରନାଥ ମଲ୍ଲିକ, MB 40 number ଗାଁ। ମୋର ଧାନ ଆଣିଛି ମାଣ୍ଡିରେ, ମାଣ୍ଡିରେ ଧାନ ଉଠୁନାହିଁ। ତାପରେ ଏଇଠି କ'ଣ ହେଉଛି, ଧାନ ଆଜି ନାହିଁ କାଲି, କାଲି ନାହିଁ ପରଦିନ, ଏମିତି କହୁଛି। ଧାନ ଉଠୁନାହିଁ। ମାଣ୍ଡି କେତେଟା ଲ୍ୟାପ୍ସ ହେଇଗଲା, ସେ ମଧ୍ୟ ଧାନ ଉଠୁନାହିଁ। କେତେ ଗଲା ଜାଲେରୀ ଗୁଡ଼ା ଅଛି, ସେମାନେ ଭିତରେ ପଶିକିରି ସବୁ ଧନ୍ଦା ଚଲାଉଛି। କିନ୍ତୁ ସେଇଟା ତ ଆମେ ତ ଡାଇରେକ୍ଟ କହିପାରିବା ନାହିଁ। କିନ୍ତୁ ଏଠି ଯେ ସିସି କ୍ୟାମେରା ଲାଗିଛି, କ୍ୟାମେରାଟା ମୋଟ ଠିକ୍ରେ ଲଗାଉନାହାନ୍ତି। ଲଗାଇଲେ ପରା ସେ ସବୁ ଧରା ପଡ଼ିଥାନ୍ତା। ଜାଲେରୀ ମାନେ ସବୁ ଆସୁଛି ଭିତରେ, ମାନେ ଲ୍ୟାମ୍ପ ସବୁ ସାହାଯ୍ୟ କରୁଛି ସେମାନଙ୍କୁ। ନହେଲେ ସେମାନେ ସିସି କ୍ୟାମେରା କାହିଁ ଚଲାଉନାହାନ୍ତି? ସେମାନେ ତ ସିସି କ୍ୟାମେରା ଚଲାଉନାହାନ୍ତି, ସେଥିପାଇଁ ଜାଲେରୀ ଗୁଡ଼ାକ ଧରା ପଡ଼ୁନାହିଁ। ହଇରାଣ ହେଉଛୁ ଆମେ ଚାଷୀମାନେ।
ଜିଲ୍ଲା ପ୍ରଶାସନ ଚାଷୀଙ୍କ ଧାନ ମଣ୍ଡି ସମସ୍ୟା କେବେ ଦୂର କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, the digital news.